ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଏବେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏବେ ଗୋଟେ ଟାଇମ୍ ହେଇଗଲାଣି ଖରାବେଳର। ତ ଏଠି ମୁଁ ରୋଷେଇ କରୁଛି ଆଉ ମୋର ଭାତ ହେଇସାରିଛି, ଡାଲମା ବସେଇଛି, ଡାଲମା ସିଟି ଦେଉଛି। ଏଠି କିଛି ଶୁଭିବନି, ପଦାକୁ ପଳାଉଛି। ତ ପୁଅ ଯେହେତୁ ଶୋଇପଡ଼ିଛି ଆଜି, କ'ଣ ପାଇଁ ସେ ଏ ଟାଇମ୍ରେ ଶୁଏ ନା, କିନ୍ତୁ ହଠାତ୍ କାହିଁ ଏ ଟାଇମ୍ରେ ଶୋଇପଡ଼ିଲା। ମୁଁ ସେଥିପାଇଁ ଭିଡ଼ିଓ ସକାଳୁ କିଛି ବି କରିପାରୁନି ସୁଟ୍ ତା ପାଇଁ କେବଳ। ଆଉ ଚୁଟି ଆଜି ସଫା କରିଛି, ସେଇ ଯେଉଁ ଅଏଲ୍ ଲଗେଇଛି ସେଇଟା ମାନେ ବଢ଼ିଆ କଣ୍ଡିସନର୍ର କାମ ଦେଉଛି। ତଥାପି ମୁଁ ଦେଖୁଛି ଧୀରେ ଧୀରେ ମୋତେ ଫିଲ୍ ହେଉଛି ଅଳ୍ପ ଅଳ୍ପ ହେୟାର୍ ଫଲ୍ ହେଉଛି ବୋଲି। ଆଉ ଦେଖିବା କ'ଣ ରେଜଲ୍ଟ ହେଉଛି। ମୁଁ ଲଗାଉଛି ତ ଦେଖିବା। ତ ଏଠି ଦେଖନ୍ତୁ ଖରା କେତେ ଜୋର ହେଉଛି, ଆଉ ପୁରା ମାନେ ସହ୍ୟ ହେଉନି, ଗରମ ଆଉ ସହି ହେଉନି।
ତ hi, hello friends, welcome to my channel. ତ ଏଠି ହେଉଛି ସେ ମୁଁ ୱେଡ଼ନେସଡେରୁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। ତ ଏଇଟା ସେ ଯେଉଁ ମେ 31 ତାରିଖର ବ୍ଲଗ୍। ଏଠି ଡାଲମା, ଭାତ ଆଉ ଏଇ ଯେଉଁ ଅଣ୍ଡା ତିନିଟା ମୁଁ ରଖିଛି, ଗୋଟେ ଆମଲେଟ୍ କରିବି। ଏଗୁଡ଼ା ହେଉଛି ଦେଶୀ ଅଣ୍ଡା, ଗାଁରୁ ଆସିଛି। ଗୋଟେ ଆମଲେଟ୍ କରିବି, ଆଉ ତିନିଟା ମାନେ ଆଉ ଦୁଇଟା ହେଉଛି ମୁଁ ସିଝେଇବି। ତ ଦେଖିଲା ବେଳକୁ ପୁରା ସାଇଜ୍ କରିକି ରଖୁଥିଲି, ସେ ଜମା ରହୁନଥିଲା। ଆଉ ହେଉଛି ଏଠି ଝିଅ ତାର ଛିଡ଼ା ହେଇକି ଦେଖୁଛି ମୁଁ କ'ଣ କରୁଛି ରୋଷେଇ। ଆଉ ଆକ୍ଚୁଆଲି କ'ଣ ନା ମୋତେ ଟିକେ ମୋର ଲେଟ୍ ହେଇଗଲା ବ୍ଲଗ୍ଟା ଦେବା, କାହିଁକିନା ମାନେ ଗରମ ଯୋଗୁଁ ମୁଁ ଏଡ଼ିଟ୍ କରିପାରୁନି ଭଲସେ।
ଆଇସ୍କ୍ରିମ୍ ମୋର, ଏଇଟା ମୋର, ଏଇଟା ମୋର। ତୋର ଦେଖାଇଲ, ବଢ଼ିଆ ହେଇଛି।
ହଁ, ତ ଗରମ ଯୋଗୁଁ ମୁଁ ଏଡ଼ିଟ୍ କରିପାରୁନି ଭଲସେ। ଏଠି ଆଇସ୍କ୍ରିମ୍ ଝିଅ ନେଇ ଆସିଥିଲା, ତ ଆମେ ଦୁଇ ଜଣ ଖାଇକି ଏନ୍ଜୟ କରୁଛୁ। ଏ ଯେଉଁ ଗରମରେ ଟିକେ ଟିକେ ମୁଁ ବି କହିଲି ଏପଟେ ଥଣ୍ଡା ଲାଗିବ ବୋଲି ଟିକେ ଆଇସ୍କ୍ରିମ୍ ଆଣେ। ତ ଆକ୍ଚୁଆଲି ନଡ଼ିଆ ଆଇସ୍କ୍ରିମ୍ଟା ବହୁତ ଭଲ ଲାଗେ ମୋତେ, ଛୋଟବେଳେ ମୁଁ ଖାଏ, କିନ୍ତୁ ଏଇନା ମିଳୁନି ଏତେ। ଏଠି ପୁଅ ଆଉ ଝିଅ ଦୁଇ ଜଣ ମଜାମସ୍ତି କରୁଛନ୍ତି। ଆଉ ତ ମୋ ଝିଅର ଟ୍ୟୁସନ୍ ଟାଇମ୍ ହେଇଯାଇଥିଲା, ତ ସେଇଠି ରେଡ଼ି ହେଇସାରିଥିଲା, ପୁଅ ସହିତ ଟିକେ ମଜା କରୁଥିଲା। ମୁଁ କହିଲି ଆଉ ଏଠି ଦେଖନ୍ତୁ ତାକୁ ଟେକି ଟେକିକି ଆଣୁଛି।
ସେ କହୁଛି ପଡ଼ିଯିବ, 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 ପଡ଼ିଯିବ।
ଏ ବ୍ଲଗ୍ଟା ମୁଁ ୱେଡ଼ନେସଡେରୁ ଷ୍ଟାର୍ଟ କରିଛି, କିନ୍ତୁ ବହୁତ ଛୋଟ ଛୋଟ କ୍ଲିପ୍ ନେଇଛି। ଆଉ କାହିଁକିନା ବହୁତ ମାନେ ଆଜି ମାନେ ଫ୍ରାଇଡ଼େରେ ମୁଁ ବ୍ଲଗ୍ ଛାଡ଼ୁଛି, ପ୍ରାୟ ମାନେ ଆଜି ଜୁନ୍ 2 ତାରିଖ ହେଲାଣି, 2 ତାରିଖରେ ବ୍ଲଗ୍ ଯାଉଛି। ମୋର ଟିକେ ଲେଟ୍ ହେଇଯାଉଛି, ପ୍ରବଳ ଗରମ ହେଉଛି, ସହି ହେଉନି। ଏଠି ଝିଅ ତାର ଚଷମା ଲଗେଇକି ମାନେ ବ୍ଲାକ୍ କଲର୍ର ତା ବାପାଙ୍କର ସେଇଟା ଲଗେଇ ଯାଉଥିଲା, ମୁଁ ସେଇଟା ଦେଖୁଥିଲି, ମନା କରୁଛି କିନ୍ତୁ ଲଗେଇ ପଳେଇଲା ଖରା ହେଉଥିଲା ବୋଲି। ତ ଏଠି ପୁଅ ପୁରା ପଡ଼ିଗଲା ମୁଁ ଭିଡ଼ିଓ ବନଉ ବନଉ ସକାଳୁ ସେଦିନ। ତାପରେ ଏଠି ସନ୍ଧ୍ୟାବେଳେ ଆମେ ଟିକେ ମାର୍କେଟ ପଳେଇଥିଲୁ। ତା ବାପା ମାନେ ସେଇଦିନ ଯେଉଁଦିନର ମାନେ ମେ 31 ତାରିଖ ବୁଧବାର ଦିନର ଭ୍ଲଗ୍ରେ ହିଁ ସେଦିନ ରାତିରେ ତାଙ୍କର ଗୋଟେ ଭୋଜି ଥିଲା ମୋ ହଜବେଣ୍ଡଙ୍କର, ତ ଲେଟ୍ ନାଇଟ୍ ହେଲା। ସେ ସେପଟେ ଆମ ଗାଁ ପଟେ କରେଣ୍ଟ ନଥିଲା, ତ ସେ ପଳେଇ ଆସିଥିଲେ ଲେଟ୍ ନାଇଟ୍ରେ। ଆଉ ତାପରେ ସେ ଗୁରୁବାର ଦିନ ପୁରା ରହିଥିଲେ, କିନ୍ତୁ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଏତେ ଜୋରେ ଗରମ ସେଦିନ ହେଉଥିଲା ବି, ଆଉ ଯେଉଁ ରୋଷେଇ ଫୋଷେଇରେ ଟିକେ ବ୍ୟସ୍ତ ହେଇକି ମୁଁ ଆଉ କିଛି ବନେଇ ପାରିଲିନି ଭିଡ଼ିଓସ୍, ସେଥିପାଇଁ କ୍ଷମା କରିବେ। ତ ଏଠି ଆମେ ମାର୍କେଟରେ ଯାଇ ଟିକେ ଟିଫିନ୍ ଗୋଟେ ଜାଗାରେ କରୁଥିଲୁ, ତ ସେଇଠି ପୁଅର ମୋର ବସିଥିଲୁ। ଆଉ ମୁଁ ନା ସମସ୍ତଙ୍କ ଫ୍ରଣ୍ଟରେ ଏତେ ଭିଡ଼ିଓ ବନେଇବା କମ୍ଫର୍ଟ ହେଇପାରୁନି, ସେଥିପାଇଁ ମୁଁ ବେଶୀ କ୍ଲିପ୍ କିଛି ଆଣିପାରୁନି। ତ ଏଠି ପୁଅ ପାଇଁ ଗୋଟେ ଜୋତା ନେଇ ଆସିଥିଲି ମୁଁ ସେଠୁ। ତାପରେ ଏଇଟା ଫେରିକି ଆମେ ପଳେଇ ଆସିଲୁ ପୁଅର ଗୋଟେ ସ୍ଲିପର୍ ନେଇକି। ତାପରେ ଏଇଟା ନେକ୍ସଟ ଦିନ ମର୍ଣ୍ଣିଂର ବ୍ଲଗ୍, ମାନେ ଫ୍ରାଇଡ଼େର ଆଜିର। ଆଉ ହେଉଛି ମୋ ହଜବେଣ୍ଡ ବି ପଳେଇ ସାରିଲେଣି। ଆଉ ମୁଁ ଉଠିକି ଏଠି ଘର କାମ ଟିକେ କଲି। ତାପରେ ନିଜେ ରେଡ଼ି ହେଇସାରିକି ଏଠି ପୁଅ ମୋବାଇଲ ବିଲକୁଲ ମୋତେ ଦେଉନଥିଲା, କିଛି ସୁଟ୍ କରିନି, ତାକୁ ଖୋଇ ଦେଉଥିଲି। ତ ଏତିକି ପର୍ଯ୍ୟନ୍ତ ମୋ ଭିଡ଼ିଓ। 3 ଦିନର ବ୍ଲଗ୍, ମାନେ ରାତି ଅନିଦ୍ରା ଯୋଗୁଁ ପ୍ରବଳ ଗରମ ହେଉଛି, କିଛି ଭିଡ଼ିଓ ବି ପୁରା ମାନେ ବନେଇ ବି ହେଉନି। ମାନେ ମୁଁ ବି ମାନେ କିଛି ଭିଡ଼ିଓ ବନେଇନି। ଏଇଠି ଦେଖନ୍ତୁ ଅନ୍ଧାର ଦେଖାଯାଉଥିବ, ଆମେ କାହିଁକିନା ଲାଇଟ୍ ଅଫ୍ କରିଦେଉଛୁ, ପ୍ରବଳ ଜୋର ଗରମ। ଆଉ ପୁଅ ଦେଖା ବି ହେଉନି। ଏଇ ତ ପୁଅ ଶୋଇଛି, ସେଥିପାଇଁ ମୁଁ ହେଉଛି କିଛି ବି ମାନେ ବହୁତ ହି ଛୋଟ ଭ୍ଲଗ୍ ହେଇଯାଉଛି, ମୁଁ କହିଲି ଏଣ୍ଡ କରିଦିଏ। ଆଉ ହେଉଛି କିଛି ବନେଇ ହେଉନି ନା, ପୁରା ମାନେ
ପ୍ରବଳ ଜୋର ଗରମ। ମୁଁ ଭିଡ଼ିଓ ଏଡ଼ିଟ୍ ବି କରିବା ପାଇଁ ମୋତେ 3 ଦିନ ଟାଇମ୍ ଲାଗିଲା। ତଥାପି ଏଇ ଛୋଟ ଭ୍ଲଗ୍ଟି ଯଦି ଭଲ ଲାଗିଛି, ତ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିଦେବେ। ତ ରହୁଛି, ଆଜିର ଭ୍ଲଗ୍ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ।